ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁହଁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 2ର ମାନସାଙ୍କ ବିବିଧ ପ୍ରଶ୍ନ 2 ବିଷୟରେ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ବିବିଧ ପ୍ରଶ୍ନ 2ର 1ରୁ 16 ନମ୍ବର ଯାଏ ଆଲୋଚନା କରିଥିଲେ। ଏ ଭିଡ଼ିଓରୁ ଆମେ 17ରୁ 32 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, 17 ନମ୍ବର, 342 ଗୁଣନ 100 ବିଯୋଗ 342 ସମାନ 342 ଗୁଣନ ଡ୍ୟାସ୍। ଏଠି 342 100 ଥର ଅଛି, ପୁଣି ଗୋଟେ ଥର ବିୟୋଗ ହୋଇଯାଇଛି। ଏଣୁ 100ରୁ 1 ବିଯୋଗ ହୋଇଗଲେ କେତେ ହେଇଯିବ? 99 ହେଇଯିବ। ଏଣୁ 342 ଗୁଣନ 99 ହେବ। 18 ନମ୍ବର, 660ରେ କେତୋଟି 10 ଅଛି? କ'ଣ କରିବା? 660 ହରଣ 10। 10 ଦ୍ୱାରା ହରଣ କଲେ କ'ଣ ହେଇଯିବ? ଡାହାଣ ଅଙ୍କଟି ଭାଗଶେଷ ହୁଏ ଏବଂ ଅନ୍ୟ ସମସ୍ତ ଅଙ୍କକୁ ନେଇ ଗଠିତ ସଂଖ୍ୟା ଭାଗଫଳ ହୁଏ। ଏଣୁ 69। କେତୋଟି? 69ଟି 10 ଅଛି। 19 ନମ୍ବର, 750ରୁ 0କୁ ଲିଭାଇ ଦେଲେ ମୂଲ୍ୟ କେତେ କମିଯିବ? ଦେଖନ୍ତୁ, ଅଛି କେତେ? 750। 0କୁ ଯଦି ଆମେ ଲିଭେଇ ଦେବା, ହେଇଯିବ କେତେ? 75। ଆଚ୍ଛା, କମିଲା କେତେ? ଏଇଟା ବିୟୋଗ କରିବା। 750 ବିୟୋଗ 75 ସମାନ କେତେ ହେଇଯିବ? 685। ଆଚ୍ଛା, ଆଉ ଗୋଟେ କଥା, ଏତିକି ଉତ୍ତର। କେତେ କମିଯିବ କହୁଛି, କେତେ କମିଲା? 685 କମିଲା। ୟା 75ର କେତେ ଗୁଣ? ଏ ହେଉଛି 9 ଗୁଣ। କାହିଁକି? 750ରେ 75 10 ଗୁଣ ଥିଲା, 75 ଦଶା, ଗୋଟେ 75 କମ୍ କଲେ, ଏଣୁ ସେ ହେଇଗଲା 9 ଗୁଣ। ଅର୍ଥାତ୍ କେତେ କମିଯିବ? 75ର 9 ଗୁଣ କମିଯିବ। 20 ନମ୍ବର, 23କୁ ବିଶ୍ଳେଷଣ କେତେ ପ୍ରକାର କରାଯାଇପାରିବ? 23କୁ ବିଶ୍ଳେଷଣ 1 କମ୍, ଯେଉଁ ସଂଖ୍ୟା ଦେଇଥିବ 1 କମ୍ କରିବା, 22 ଥର ବିଶ୍ଳେଷଣ କରାଯାଇପାରିବ। କେମିତି ଦେଖନ୍ତୁ, ମୁଁ ଛୋଟିଆ ଉଦାହରଣ ଦେଉଛି। 5କୁ କେତେ ଥର ବିଶ୍ଳେଷଣ କରାଯାଇପାରିବ? ଆମେ ଲେଖିପାରିବା 4 ଯୋଗ 1, 3 ଯୋଗ 2, 2 ଯୋଗ 3, 1 ଯୋଗ 4। ଠିକ୍ ଅଛି, ଆମେ 4 ଥରେ ତାକୁ ବିଶ୍ଳେଷଣ କରିପାରିଲେ। ସେହିପରି 23କୁ ମଧ୍ୟ ସେମିତି ଆମେ 22 ଥର ବିଶ୍ଳେଷଣ କରିପାରିବା। 21 ନମ୍ବର, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ତାହା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। କେବଳ 10 ନ ଲେଖିକି ଆମେ ଲେଖିପାରିବା 2, 5 ଓ 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଠିକ୍ ଅଛି, କାହିଁକିନା ଏକକ ସ୍ଥାନରେ ଯଦି 0 ଅଛି, ସେ 2 ଦ୍ୱାରା ବି ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ହେବ ଏବଂ 10 ଦ୍ୱାରା ବି ବିଭାଜ୍ୟ ହେବ। ଠିକ୍ ଅଛି, ଗୋଟେ ସଂଖ୍ୟାକୁ 10ରେ ହରିଲେ ଭାଗଶେଷ 7 ରହେ, ତେବେ ସେଇ ସଂଖ୍ୟାକୁ 5 ଦ୍ୱାରା ହରିଲେ ଭାଗଶେଷ କେତେ ରହିବ? ଦେଖନ୍ତୁ, 10 ଦ୍ୱାରା ଆମେ ହରଣ କଲେ ଏଠି ଗୋଟେ ସଂଖ୍ୟା ଅଛି, ଭାଗଶେଷ ରହୁଛି 7। ଠିକ୍ ଅଛି, କିନ୍ତୁ 5 ଦ୍ୱାରା ଯଦି ହରଣ କରିବା କ'ଣ ହେଇଯିବ? ଏ ଭାଗଶେଷ 7 ରହିବ ନାହିଁ, କାରଣ ଭାଗଶେଷ କେବେ ବି ଭାଜକ ଠାରୁ ବଡ଼ ହୁଏ ନାହିଁ। ଏଣୁ 5 କେ 5 ପୁଣି ଯିବ ଆଉ 2 ଭାଗଶେଷ ରହିବ। ଉତ୍ତର କେମିତି ବାହାର କରିବା ନା 5 ଦ୍ୱାରା ହରିଲେ 7 ବିଯୋଗ 5 କରିଦେବା ସମାନ 2। ଭାଗଶେଷ କେତେ ରହିବ? 2 ରହିବ। 23 ନମ୍ବର, 20ରେ କେତୋଟି 20 ଯୋଗ କଲେ 400 ହେବ? 20 ଗୁଣନ 20 ହେଲେ 400। ଠିକ୍ ଅଛି, ଏଣୁ 20ଟି 20 ହେଲେ 400, କିନ୍ତୁ ଆମେ କହୁଛୁ 20ରେ, ଏଣୁ ଗୋଟିଏ ଅଛି, ଗୋଟିଏ 20 ଅଛି, ଏଣୁ 20 ନାହିଁ, କେତୋଟି? ଆଉ 19ଟି। କେତୋଟି? 19ଟି। 20ରେ ଆଉ 19ଟି 20 ଯୋଗ କଲେ 400 ହେବ। 24 ନମ୍ବର, 96ରୁ 16କୁ କେତେ ଥର ବିୟୋଗ କରାଯାଇପାରିବ? 96 ହରଣ 16 କରିବା ସମାନ କେତେ? 6। କେତେ? 6। ଅତଏବ 96ରୁ 16କୁ 6 ଥର ବିୟୋଗ କରାଯାଇପାରିବ। 25 ନମ୍ବର, 17 ଟଙ୍କା 5 ପଇସା ସମାନ କେତେ ପଇସା? 17 ଟଙ୍କା ସମାନ କେତେ? 1700 ପଇସା ଯୋଗ 5 ପଇସା ସମାନ 5 ସମାନ 1705 ପଇସା। କେତେ? 1705 ପଇସା। 26 ନମ୍ବର, 800ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ? ଆମେ କ'ଣ କରିବା? 800 ହରଣ 11 କରିବା। କେତେ ଯିବ? 11 ସତା 77, ବିୟୋଗ କଲେ କେତେ? 3, ଶୂନକୁ ତଲକୁ ଓହ୍ଲେଇବା 30, 11 ଦୁଣେ 22, ବିଯୋଗ କେତେ? 8। ଭାଗଶେଷ କେତେ ରହିଗଲା? 8। ଅର୍ଥାତ୍ ଆମେ 800ରୁ 8କୁ ଯଦି ବିଯୋଗ କରିଦେବା ତାହେଲେ ଯେଉଁ ସଂଖ୍ୟା ହେବ ସେ 11 ଦ୍ୱାରା ବିଭାଜ୍ୟ ହେବ। ଏଣୁ କେଉଁ କ୍ଷୁଦ୍ରତମ ବିଯୋଗ କଲେ କହିଛି, ଏଇଟା ବାହାର କରିବାକୁ ଆମକୁ ପଡ଼ିବନି, କେବଳ ଏଇଟା ଭାଗଶେଷ ଯେତେ ରହିବ ସେଇଟା। ଅତଏବ ଲେଖିବା ଆମେ 800ରୁ 8 କ୍ଷୁଦ୍ରତମ ସଂଖ୍ୟା ବିଯୋଗ କଲେ ତା 11 ଦ୍ୱାରା ବିଭାଜ୍ୟ ହେବ। 27 ନମ୍ବର, 37ରେ କେତୋଟି 37 ଯୋଗ କଲେ 370 ହେବ? ଦେଖନ୍ତୁ, ଆଚ୍ଛା, 10ଟି 37 ହେଲେ 370 ହେବ, କିନ୍ତୁ ଆମକୁ 37ରେ ଏଣୁ ଆଗରୁ 37 ଅଛି, ଏଣୁ ଆଉ କେତୋଟି କରିବା? 9ଟି। କେତୋଟି? 9ଟି 37। ସେମିତି ଲେଖିବା, 370ରେ 10ଟି 37 ଅଛି, ଏଣୁ 37ରେ ଆମେ କେତୋଟି? 9ଟି 37 ଯୋଗ କଲେ 370 ହେବ। ତାପରେ ଦେଖନ୍ତୁ 28 ନମ୍ବର, କେଉଁ ସଂଖ୍ୟାରୁ 7 ବିଯୋଗ କରି 9 ଯୋଗ କଲେ 45 ହେବ? ଏଠି ଗୋଟେ ସଂଖ୍ୟା ଅଛି, ବିଯୋଗ 7 ଯୋଗ 9 କଲେ କେତେ ହେଉଛି? 45। ଏଣୁ ସଂଖ୍ୟା ବାହାର କରିବା ପାଇଁ ଆମେ କ'ଣ କରିବା? 45 ବିଯୋଗ 9 ଯୋଗ 7 କରିବା। ଠିକ୍ ଅଛି, 45ରୁ 9 ବିଯୋଗ କରିଦେବା, ବିଯୋଗ କରିଦେଲେ କେତେ ହେଇଯିବ? 36 ଯୋଗ 7 କରିଦେବା, ସମାନ କେତେ ହେଇଯିବ? 43। କେତେ? 43। 29 ନମ୍ବର, ଗୋଟିଏ ଶ୍ରେଣୀରେ ପିଲା ସଂଖ୍ୟା 50, ପୁଅ ପିଲା ସଂଖ୍ୟା ଝିଅ ପିଲା ସଂଖ୍ୟାର 2 ଗୁଣରୁ 4 କମ୍ ହେଲେ କାହାର ସଂଖ୍ୟା କେତେ? ଆମେ ନେଇଯିବା, ମନେକର ଝିଅ ପିଲା ସଂଖ୍ୟା କମ୍ ଅଛି, ଝିଅ ପିଲାଙ୍କ ସଂଖ୍ୟା 1 ଗୁଣ। କେତେ? 1 ଗୁଣ ହେଲେ ପୁଅ ପିଲାଙ୍କ ସଂଖ୍ୟା କେତେ ହେବ? ପୁଅ ପିଲାଙ୍କ ସଂଖ୍ୟା କେତେ? 2 ଗୁଣ 4 କମ୍ ମାନେ ବିୟୋଗ 4। ସଂଖ୍ୟା ମିଶିକି କେତେ? 50। ଏଣୁ 1 ଗୁଣ ଯୋଗ 2 ଗୁଣ ବିଯୋଗ 4 ସମାନ 50। 1 ଗୁଣ ଆଉ 2 ଗୁଣକୁ ମିଶାଇ ଗଲେ କେତେ ହେଇଗଲା? 3 ଗୁଣ ସମାନ 4, ଏପଟେ ମାଇନସ୍ ବିୟୋଗ ହେଇଛି, ସେପଟେ ଗଲେ ଯୋଗ ହେଇଯିବ, ସମାନ 54। 1 ଗୁଣ ସମାନ କେତେ ହେଇଯିବ? 54 ହରଣ 3, 3 1 3, 2 ରହିଲା 24, 3 ଅଷ୍ଟା 24, 18। ଅର୍ଥାତ୍ ଝିଅମାନଙ୍କ ସଂଖ୍ୟା, ଝିଅ ପିଲାଙ୍କ ସଂଖ୍ୟା କେତେ ହେଇଗଲା? 18। ପୁଅ ସଂଖ୍ୟା କେତେ ହେବ? 18 2 ଗୁଣ ବିଯୋଗ 4, 18 ଦୁଣେ କେତେ? 36 ବିୟୋଗ 4 ସମାନ 32। କେତେ? 32। ଅତଏବ ଝିଅଙ୍କ ସଂଖ୍ୟା ହେଇଗଲା 18, ପୁଅଙ୍କ ସଂଖ୍ୟା ହେଇଗଲା କେତେ? 32। 30 ନମ୍ବର, 100 ବିୟୋଗ 50 ବିୟୋଗ 10 ହରଣ 2 ଗୁଣନ 2 ସମାନ କେତେ? ପ୍ରଥମେ କ'ଣ କରିବା? ହରଣ କରିବା। 100 ବିୟୋଗ 50 ବିୟୋଗ 10 ହରଣ 2 ଯେଉଁ ଅଛି, 10 ହରଣ 2 କଲେ କେତେ ଯିବ? 5, ଗୁଣନ 2କୁ ସେପରି ଲେଖିବା। ତାପରେ 100 ବିଯୋଗ 50, ତାପରେ ଗୁଣନ କରିବା, ବିୟୋଗ 5 ଗୁଣନ 2 ବିଯୋଗ କରିଦେବା, କେତେ ହେଇଯିବ? 10। ଠିକ୍ ଅଛି, 100ରୁ 50 ବିଯୋଗ କରିଦେଲେ କେତେ ହେଇଯିବ? 50। ପୁଣି 50ରୁ 10 ବିଯୋଗ କରିଦେଲେ କେତେ ହେଇଯିବ? 40। ଉତ୍ତର ହେଇଯିବ କେତେ? 40। 30 ନମ୍ବର, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 64 ହେଲେ ସଂଖ୍ୟାଟି କେତେ? ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଦେଇଛି, ଏଣୁ ସଂଖ୍ୟା ସମାନ କ'ଣ କରିବା? 64 ହରଣ 2 ସମାନ 2 3 6, 2 ଦୁଣେ 4, 32। କେତେ? 32। 32 ନମ୍ବର, 29ର ପୂରଣବାଚକ ସଂଖ୍ୟାଟି କେତେ? 29ର ପୂରଣବାଚକ ସଂଖ୍ୟାଟି ହେଲା କେତେ? 29। କ'ଣ? 29। ଆଲୋଚନା କରୁଥିଲେ ବିବିଧ ପ୍ରଶ୍ନ, ବିବିଧ ପ୍ରଶ୍ନ 2 କ୍ଲାସ୍ 2ର 17ରୁ 32 ନମ୍ବର ଯାଏ ଆଲୋଚନା କରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।